ଅନେକ ଲୋକଙ୍କର ଚିନ୍ତାଧାରା ଏଇଆ ଥାଏ ଯେ ସେମାନେ ଭଗବାନଙ୍କ ପାଖରେ ମାନସିକ ରଖନ୍ତି ଯେ ଯଦି ତାଙ୍କର କୌଣସି ଗୋଟେ କାମ ସଫଳ ହେଇଯିବ ବା ତାଙ୍କର କିଛି ଗୋଟେ ଇଚ୍ଛା ପୂରଣ ହେଇଯିବ, ତାହେଲେ ସେମାନେ ଭଗବାନଙ୍କୁ ଏତିକି ଟଙ୍କାରେ ଭୋଗ ଲଗେଇବେ ବୋଲି କୁହନ୍ତି। ବା କିଏ କହେ, ମୁଁ ସୁନାର ଏଇ ଜିନିଷଟା, ମୋର ଏଇ କାମଟା ହେଇଗଲେ ମୁଁ ସୁନାର ଏଇଟା ଗୋଟେ ଦେବି ଠାକୁରଙ୍କୁ, ରୂପାର ଏଇଟା ଗୋଟେ ଠାକୁରଙ୍କୁ ଦେବି। ମୋତେ ସେସବୁ ଦେଖିଲେ ହସ ଲାଗେ ଆକ୍ଚୁଆଲି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ଠାକୁରଙ୍କୁ ଏଇଆ କହେନି ଯେ ଠାକୁର, ମୋର ଏଇ କାମଟା କରିଦିଅନ୍ତୁ, ତାପରେ ମୁଁ ଏଇଟା ଭୋଗ ଲଗେଇବି ବା ଏଇଟା ଦେବି। କାହିଁକିନା ମୋ ମତରେ ଆମେ ଠାକୁରଙ୍କୁ ଦେବା ପାଇଁ କିଏ? ଯିଏ ସୃଷ୍ଟିର କର୍ତ୍ତା, ଯିଏ ଆମକୁ ସବୁ ଦେଇଛନ୍ତି, ତାଙ୍କୁ ଆମେ କ'ଣ ଦେବୁ? ଆମେ ତାଙ୍କୁ ଗୁହାରି କରିକି କହିପାରିବୁ ଯେ ହେ ଭଗବାନ, ମୋର ଏଇ ଇଚ୍ଛାଟା ପୂରା କରିଦିଅନ୍ତୁ। କିନ୍ତୁ ତା ବଦଳରେ ତାଙ୍କୁ ଲୋଭ ଦେଖେଇବୁ, ଆମେ ଏଇଟା ଦେବୁ, ସେଇଟା ଦେବୁ, ୟାର ଅର୍ଥ କ'ଣ? ମୁଁ ତ ଏଥିରେ କେବେ ବି ବିଶ୍ୱାସ ରଖେନି। ଆପଣ ବି ଥରେ ଭଲକି ଚିନ୍ତା କରିକି ଦେଖିବେ।